ପଡ଼ୋଶୀ ଘରେ ଝୁଲୁଛି ଯୁବକଙ୍କ ମୃତଦେହ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାହୁପଡ଼ାର ଏ ଅଭାବନୀୟ ଘଟଣା। ମୃତ ଯୁବକ ହେଲେ ଗାଁର ସୂର୍ଯ୍ୟକାନ୍ତ ବିଶ୍ୱାଳ। ପଡ଼ୋଶୀ ଶଙ୍କର୍ଷଣ ବେହେରାଙ୍କ ଘର ସିଲିଂ ଫ୍ୟାନ୍ରେ ତାଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଛି। ପୁଅକୁ ହତ୍ୟା କରି ଝୁଲାଇ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଏକ ମୋଟର ସାଇକେଲ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା ପୋଲିସ କହିଛି।
ସୂର୍ଯ୍ୟ ବିଶ୍ୱାଳକୁ ବର୍ତ୍ତମାନ କାଲି ଆସନ୍ତା ଯେଉଁ ଗଲା କାଲି ଏପଟେ ଯେଉଁ ବେହେରା ସାହିର ଯେଉଁ ଅଛନ୍ତି ଆମର ଶଙ୍କରା ବେହେରା ଆଉ ଜମ୍ବୁଆ ବେହେରା, ଏମାନେ ତାକୁ ଗୋଟେ ଘର ଭିତରେ ଆଉ ଦେବ ସାହୁ, ଏମାନେ ଗୋଟେ ଘର ଭିତରେ ତାକୁ ବାନ୍ଧିକିରି ପକେଇକିରି ତାପରେ ଆମର ଘରର ଲୋକମାନଙ୍କୁ କଲ୍ କଲେ ଯେ ଆଉ ବର୍ତ୍ତମାନ ତୁମ ପୁଅକୁ ଏଠି ବାନ୍ଧିକିରି ତାକୁ ରଖିଛନ୍ତି ଏଠି, ଆଉ ତୁମେ ଆସ ଯାଇକିରି, ଆଉ କ'ଣ ସେ ଭୁଲ ଭାଲ କ'ଣ କରିଛନ୍ତି ନା କ'ଣ, ତୁମେ ଆସ ଏଠି କମ୍ପ୍ରମାଇଜ୍ ହେବ। ଏଠି କହିବା ଫଳରେ ମାନେ ସେଠୁ ଆମର ଲୋକ ଦୁଇ ଜଣ ଆମର ଯେଉଁ ଅଛି ମୋର ଶଳା କାଲୁ ଆଉ ପିଣ୍ଟୁ, ଦୁଇ ଜଣ ଶଳା ସେଠି ଯାଇକି ଦେଖିଲା ଆସକୁ ବର୍ତ୍ତମାନ ଆଙ୍କୁ ସେଠୁ ବାଡ଼ିଆ ବାଡ଼ି କରିକି କହିଲେ ଯେ ତୁମେ ଏଠିକି ପଳେଇଯାଅ, ଆଉ ଇଏ ଭୁଲ ଭାଲ କରିଛି, ଆଉ ତୁମେ ଯାଅ। ଆଉ ଆଙ୍କୁ ବାଡ଼ିଆ ବାଡ଼ି ସେଠୁ କରିକିରି ଆଙ୍କୁ ବି ବିଦାୟ କରିଦେଲେ। ବିଦାୟ କରିଦେଲା ପରେ ତାପରେ ଏମାନେ ଘରକୁ ଆସିକି ସେଠୁ ସେ ବିଷୟରେ ଆଲୋଚନା କଲେ ଯେ ଘରେ ଯେଉଁ ଆଙ୍କ ବାପା ମାନଙ୍କ କତିରେ ଆଲୋଚନା କଲା ଫଳରେ ଆଙ୍କର ଏମାନଙ୍କୁ କଲ୍ କଲେ ଯେ ଯେଉଁ ଶଙ୍କରା ବେହେରା ଆଉ ଯେଉଁ ଅଛନ୍ତି ଜମ୍ବୁଆ ବେହେରା, ଏମାନେ କଲ୍ କଲେ ଯେ ଝିଅର ବାପାମାନେ କଲ୍ କଲେ ଯେ ବର୍ତ୍ତମାନ ଆଉ ତୁମ ପୁଅକୁ ଆମେ ବାନ୍ଧିକି ଏଠି ରଖିଛୁ ଘର ଭିତରେ ବନ୍ଦୀ କରିକି, ଆଉ ତୁମେ ଆସ ଏଠୁ କମ୍ପ୍ରମାଇଜ୍ କରିଦେବା। ସେଠୁ ଆମର ଏଠୁ ଆସିକିରି କମ୍ପ୍ରମାଇଜ୍ ପାଇଁ ଆମର ସବୁ ପ୍ରିପେୟାର ହେଇକି ଆସିଲା। ଯେତେବେଳେ ଘରକୁ ସବୁ ଆସିଲେ ମୁରବୀମାନେ, ଦେଖିଲା ଆସକୁ ଆକୁ ଗୋଟେ ଘର ଭିତରେ ବାନ୍ଧିକିରି ଗୋଟେ ଫ୍ୟାନ୍ ଉପରେ ଟାଙ୍ଗି ଦେଇଛନ୍ତି। ସେ ମାନେ ମୃତ ଅବସ୍ଥାରେ ଗୋଟେ ଝୁଲୁଥିଲା। ଆଉ
ଝିଅ ସାଙ୍ଗରେ କ'ଣ ତାର ଆଗରୁ
ତାର ସମ୍ପର୍କ କିଛି ନଥିଲା, କିନ୍ତୁ ଇଏ ତାକୁ ଗୋଟେ ଫ୍ରି ପ୍ଲାନିଂ ଗୋଟେ ମର୍ଡ଼ର କରିଦିଅନ୍ତି। ମାନେ ତାକୁ ଗୋଟେ କୌଶଳ କରିକି ଡାକି ଦିଅନ୍ତି, ଘରେ ଥିଲା, ତାକୁ ଗୋଟେ ମୋବାଇଲ ଫୋନରେ ଡାକି ଦିଅନ୍ତି, ଆସେ ବୁଲାବୁଲି କରିବା ଇଏ କରିବା। ତାକୁ ଡାକିକି ଘର ଭିତରେ ନେଇ ବସା ବସି କରିକିରି ବସା ବସି କରିଦେଇକିରି ତାପରେ ଏମାନେ ସବୁ 4-5 ଜଣ ଖଣ୍ଡ ଟୋକା ସେଟିଂ ହେଇଛନ୍ତି, ଆଉ ମଦ ଫଦ କ'ଣ ସେମାନେ ସବୁ ପିଇ ଦେଇଥିଲେ। ଆଉ ପିଇକିରି ତାକୁ ଗୋଟେ ଘର ଭିତରେ ବନ୍ଦୀ କରିକିରି ମୋ ପୁରା ବୁହାଟେ ଛେଚି ଏମିତି ବହୁତ ବାଡ଼ିଆ ବାଡ଼ି କରି ଏମିତି ସବୁ, ତାର ଦେହରୁ ବି ବ୍ଲଡ଼ ଫ୍ଲଡ଼ ସବୁ ବାହାରୁଥିଲା।
ଯୋଉ 4-5 ଜଣ କହିଲେ, କୋଉ କୋଉ ମାନେ ତାଙ୍କର ସବୁ
ସେମାନେ ଅଛନ୍ତି ଦେବ ସାହୁ ଅଛି, ଆଉ ଶଙ୍କରା ବେହେରା ଅଛି, ଜମ୍ବେଶ୍ୱର ବେହେରା ଅଛି, ଆଉ କାମ ବେହେରା ଅଛି, ଅଶୋକ ବେହେରା ଅଛି, ଆଉ କମିନା ବାରିକ ଅଛି। ଏଥିରେ ଅଛନ୍ତି।
ଏମାନେ ସମସ୍ତେ ମିଳିତ ଭାବରେ ହତ୍ୟା କରିଛନ୍ତି?
ହଁ, ଏମାନେ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ମିଳିତ ଭାବରେ ଏକ ଆକ୍ରୋଶମୂଳକ ଉଦ୍ଦେଶ୍ୟ ରଖିକି ମର୍ଡ଼ର କରିଛନ୍ତି।
ସେମାନଙ୍କର ସବୁ ଘର କୋଉଠି ଯେଉଁମାନେ ସବୁ ମାରିଛନ୍ତି?
ତାଙ୍କର ସମସ୍ତଙ୍କର ହେଉଛି ସାହୁପଡ଼ା। ଆଉ ଏମାନଙ୍କୁ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ ଆଇନ ଅନୁଯାୟୀ, ଆଉ ଏମାନଙ୍କୁ ଫାଶୀ ଖୁଣ୍ଟରେ ବି ଝୁଲାଯାଉ ଯେଉଁମାନେ।